ଦେବ ଦେବ ମହାଦେବ ପ୍ରଭୁ ଆଖଣ୍ଡଳମଣି ଦର୍ଶନରେ କାର୍ତ୍ତିକ ମାସର ଏକ ସୋମବାର। ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେବା ପରେ ପ୍ରଭୁ ପରମେଶ୍ୱର ଅଲୌକିକ ଭାବେ ବିଭିନ୍ନ ସ୍ଥାନରେ ବିରାଜମାନ କରିଥିଲେ। ଏହିପରି ଏକ ସ୍ଥାନ ଆରଡ଼ି। ଯାଜପୁର ଜିଲ୍ଲାଠାରୁ 40 କିଲୋମିଟର ଓ ଭଦ୍ରକ ଜିଲ୍ଲାଠାରୁ ମାତ୍ର 20 କିଲୋମିଟର ଦୂର ଆରଡ଼ି ଗ୍ରାମ ଅବସ୍ଥିତ। ଚାଷ ଜମିରେ ହଳ କରୁଥିବା ସମୟରେ ଲଙ୍ଗଳ ଏକ ଶକ୍ତ ଜିନିଷରେ ବାଜିବାର ଶବ୍ଦ ଶୁଣି ଚମକି ପଡ଼ିଥିଲେ। ପରେ ପରେ ସେହି ପଥରରେ ରକ୍ତସ୍ରାବ ହୋଇଥିଲା। ପ୍ରଭୁଙ୍କ ଲୀଳା ଅବର୍ଣ୍ଣନୀୟ, ରୂପମାଧୁରୀ। ସମ୍ମୋହନ କାକଳିରେ ଉଦ୍ଭାସିତ ହୋଇଉଠିଲା ସ୍ଥାନଟି। ବସନ୍ତର କାକଳିରେ କଲ୍ଲୋଳିତ ହୋଇଥିଲା। ହିଲୋଳିତ ହେଲା ବସନ୍ତର ମୃଦୁଳ ପ୍ରଭୁ ମଙ୍ଗଳମୟ ଶିବଶଙ୍କର ମହାଦେବଙ୍କର ଆବିର୍ଭାବରେ। ସେଇଠାରେ ପାତାଳୀ ଲିଙ୍ଗର ଆବିର୍ଭାବରେ ସ୍ଥାନଟି ସ୍ୱର୍ଗୀୟ ମଧୁରିମାରେ ଝଟକି ଉଠିଥିଲା। ଆରଡ଼ି ଗ୍ରାମ ନାମ ଅନୁଯାୟୀ ନାମ ହେଲା ଆରଡ଼ୀଶ୍ୱର ବାବା ଆଖଣ୍ଡଳମଣି। ମହିମା ଅବର୍ଣ୍ଣନୀୟ। ଆରଡ଼ିରେ ଗୁଣି ନାହିଁ କି ତନ୍ତ୍ର ନାହିଁ। ସାପ କାମୁଡ଼ାରେ କେବଳ ମାତ୍ର ବାବାଙ୍କ ପାଦୁକାରେ ଆରୋଗ୍ୟ ହୋଇଥାନ୍ତି। ବହୁ ପ୍ରବାଦ ଓ ଲୋକକଥା ମଧ୍ୟ ରହିଛି। ରୋଗରୁ ଆରୋଗ୍ୟ ଲାଭ କରିବା, ନିଜର ମାନସିକ ପୂରଣ ହେବା ପାଇଁ ଲୋକେ ଅଧିଆ ପଡ଼ୁଥିଲେ, ଏବେ ବି ପଡ଼ୁଛନ୍ତି। ମାନସିକ ପୂରଣ ମଧ୍ୟ ହେଉଛି, ରୋଗ ଭଲ ହେଉଛି। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଭକ୍ତମାନେ ପ୍ରତିଦିନ ଆସନ୍ତି। ଆମେ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲୁ। ଦର୍ଶନ ସାରି ବେଢ଼ା ପରିକ୍ରମା କଲୁ, ଦୀପ ଜାଳିଲୁ, ଠାକୁରଙ୍କ ନିକଟରେ ଘର୍ଷଣ କଲୁ ଓ ଆଶୀର୍ବାଦ କାମନା କଲୁ। ବାସ୍ତବିକ ଧାର୍ମିକ ଚିନ୍ତାଧାରା କେତେ ଅଶାନ୍ତ ଆତ୍ମାରେ ଶାନ୍ତି ଦେଉଛି, କେତେ ନିରାଶା ମନରେ ଆଶା ସଞ୍ଚାର କରିଛି, ପଥଭ୍ରଷ୍ଟ ମନକୁ ସତ୍ୟପଥକୁ ଫେରାଇ ଆଣୁଛି, ଭାବିବାର କଥା। Bureau report, news Odia.